Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କର Office of the District Judge Kendrapara ତରଫରୁ, ଯେଉଁଥିରେ ଆପଣଙ୍କର ସମୁଦାୟ ତିନୋଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଆପଣଙ୍କର Junior Clerk cum Copyist, Stenographer Grade 3 ଏବଂ ଜୁନିୟର ଟାଇପିଷ୍ଟ ପଦବୀ। ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କ ଦରମା ରହିଛି 19,900ରୁ 63,200 ଟଙ୍କା। ସମୁଦାୟ ସାତଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ଚାରିଟି, ଏସ୍ସିରେ ଗୋଟିଏ, ଏସ୍ଟିରେ ଦୁଇଟି ପଦବୀ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କ ଦରମା ରହିଛି 25,500ରୁ 81,100 ଟଙ୍କା। ଦୁଇଟି ପଦବୀ ଖାଲି ରହିଛି, ଗୋଟିଏ ରହିଛି ଏସ୍ଟିରେ, ଅନ୍ୟଟି ରହିଛି ଏସ୍ସି କ୍ୟାଟେଗୋରୀରେ। ଜୁନିୟର ଟାଇପିଷ୍ଟରେ ଦରମା ରହିଛି 19,900ରୁ 63,200 ଟଙ୍କା। ଦୁଇଟି ପଦବୀ ଖାଲି ରହିଛି, ଗୋଟିଏ ରହିଛି ଅନରିଜର୍ଭରେ, ଅନ୍ୟଟି ଆପଣଙ୍କର ଏସ୍ଟି କ୍ୟାଟେଗୋରୀରେ ଭ୍ୟାକେନ୍ସିଟି ରହିଛି। ନେକ୍ସଟ ରହିଛି ଆପଣଙ୍କ ବୟସ କେତେ ହେଇଥିବା ଦରକାର ନା ଅଗଷ୍ଟ 1, 2021 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ ଅଗଷ୍ଟ 1, 2021 ସୁଦ୍ଧା ଆପଣଙ୍କ ବୟସ 18ରୁ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ କ୍ଷେତ୍ରରେ ଆପଣଙ୍କ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 18ରୁ 42 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ଆପଣଙ୍କ ନେକ୍ସଟ ରହିଛି ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପାସ୍ କରିଥିବା ନିହାତି ଆବଶ୍ୟକ। ନେକ୍ସଟ ରହିଛି ଶିକ୍ଷାଗତ ଯୋଗ୍ୟତା ଇଣ୍ଡିଭିଜୁଆଲ ଆପଣଙ୍କ ପୋଷ୍ଟ ଅନୁଯାୟୀ ରହିଛି। ଯେପରିକି ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର। ଯେକୌଣସି ବି ଷ୍ଟ୍ରିମ୍ରେ, +2 ସାଇନ୍ସ, କମର୍ସ, ଆର୍ଟସ, ଯେକୌଣସି ବି ଷ୍ଟ୍ରିମ୍ରେ ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ ଡିସିଏ କୋର୍ସ କରିଥିବା ନିହାତି ଦରକାର। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣ +2 ପାସ୍ କରିଥିବା ଦରକାର, ତା ସହିତ ଡିସିଏ କୋର୍ସ ମଧ୍ୟ କରିଥିବା ଆବଶ୍ୟକ। ଅନ୍ୟ ଗୋଟେ ଜିନିଷଟି ରହିଛି ଟାଇପିଂ ସ୍ପିଡ୍ ଇଂରାଜୀରେ ଆପଣଙ୍କର 40 ୱାର୍ଡ଼ ପର ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର ଇଂଲିଶରେ। ନେକ୍ସଟ ରହିଛି ଜୁନିୟର ଟାଇପିଷ୍ଟ ପଦବୀ। ଏଠି ମଧ୍ୟ +2 ପାସ୍ କରିଥିବା ସହିତ ଡିସିଏ କୋର୍ସ ଆପଣ କରିଥିବା ନିହାତି ଦରକାର ଏବଂ ଏଥିପାଇଁ ଆପଣଙ୍କର ରହିଛି ଟାଇପ୍ ରାଇଟିଂ ସ୍ପିଡ୍ ଇଂଲିଶରେ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଆବଶ୍ୟକ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଟ୍ରେଜେରୀ ଚାଲାଣ ଆକାରରେ ଆପଣ ଆପ୍ଲିକେସନ୍ ଫିଟି ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ କରିବେ, ଏଠି ମେନସନ୍ ଆପଣଙ୍କର ରହିଛି। ତା ସହିତ ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କ ପାଇଁ ଯେଉଁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ନେକ୍ସଟ ରହିଛି ଆପଣଙ୍କର ଆବେଦନ ପ୍ରକ୍ରିୟା କିପରି ରହିଛି, ତା ଏଠି ମେନସନ୍ ରହିଛି। ଯେପରିକି ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି। ଇଂରାଜୀ, ଆରିଥମେଟିକ୍, ଜେନେରାଲ ନଲେଜ ତିନୋଟି ସବଜେକ୍ଟରୁ ଆପଣଙ୍କ 100 100 ମାର୍କର କ୍ୱେଶ୍ଚିନ୍ ରହିବ। ଟାଇମ୍ ଡ୍ୟୁରେସନ୍ ଏଠି ମେନସନ୍ ରହିଛି। ଇଂଲିଶ ପାଇଁ ରହିଛି 2 ଘଣ୍ଟା, ଆରିଥମେଟିକ୍ ପାଇଁ ରହିଛି ଗୋଟେ ଘଣ୍ଟା, ଜେନେରାଲ ନଲେଜ ପାଇଁ ରହିଛି ଗୋଟେ ଘଣ୍ଟା। ନେକ୍ସଟ ରହିଛି ପାର୍ଟ 2ରେ ଆପଣଙ୍କ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ 100 mark, ଗୋଟେ ଘଣ୍ଟାର ସମୟ ରହିଛି। ଶେଷରେ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 45 ମାର୍କର। ଡିଟେଲ୍ ସିଲାବସ୍ ଆପଣ ଏଠି ଦେଖିପାରିବେ। ନେକ୍ସଟ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ଆପଣଙ୍କର ଇଂଲିଶ ରହିଛି ଟେଷ୍ଟ କ୍ୱାଲିଫାଇଂ ନେଚର, 100 ମାର୍କ, 2 ଘଣ୍ଟାର ସମୟ। ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ରହିଛି 50 ମାର୍କର, 15 ମିନିଟ୍ ଏଥିପାଇଁ ସମୟ ରହିଛି। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହିଛି 100 ମାର୍କର, ଏଥିପାଇଁ ସମୟ ରହିଛି ଗୋଟିଏ ଘଣ୍ଟା। ଇଣ୍ଟରଭ୍ୟୁ ପାଇଁ ରହିଛି ଆପଣଙ୍କର 35 ମାର୍କ। ଡିଟେଲ୍ ସିଲାବସ୍ ଏଠି ଆପଣଙ୍କର ମେନସନ୍ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଇଂରାଜୀ ଆପଣଙ୍କ କ୍ୱାଲିଫାଇଂ ନେଚର, କେବଳ ଏକ୍ଜାମ୍ ରହିବ, ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। 100 ମାର୍କ, 2 ଘଣ୍ଟାର ସମୟ। ଟାଇପ୍ ରାଇଟିଂ ଟେଷ୍ଟ ରହିଛି 50 ମାର୍କ, 15 ମିନିଟର ସମୟ ରହିଛି। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ରହିଛି 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିଛି। ଶେଷରେ ରହିଛି ଇଣ୍ଟରଭ୍ୟୁ, ଯାହାକି ଆପଣଙ୍କର 35 ମାର୍କର ରହିଛି। ଡିଟେଲ୍ ସିଲାବସ୍ ଜୁନିୟର ଟାଇପିଷ୍ଟ ପାଇଁ ଏଠି ଆପଣଙ୍କର ମେନସନ୍ ରହିଛି। ଆବେଦନ କରିବା ପାଇଁ ଆମ ପେଜରେ ଆପଣଙ୍କ ଆନେକ୍ସଚର ରହିଛି। ଆପଣଙ୍କ 10 ନମ୍ବର ପେଜରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରହିଛି। ଆନେକ୍ସଚରକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଆପଣ ଲଗେଇବେ। ଆଟେଷ୍ଟେଡ୍ କରିବେ, ଲେଖା ହେଇଛି ଅନ୍ the front side, ଅର୍ଥାତ୍ ଫଟୋର ତଳେ, ମୁହଁରେ ସିଗ୍ନେଚର କରିବେନି, ଫଟୋ ତଳେ ଆପଣଙ୍କର ଏଇଠି ସିଗ୍ନେଚରଟି କରିବେ। ବ୍ଲକ୍ ଲେଟରରେ ଆପଣ ନିଜ ନାଁ ଲେଖିବେ, କେଉଁ ପଦବୀ ଆବେଦନ କରୁଛନ୍ତି ତାହା ମଧ୍ୟ ମେନସନ୍ କରିବେ। ନିଜର ଡିଟେଲ୍ସ ଯାହା ରହିଛି ଏଠି ଦେଖିକି ଆପଣ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର ତାହା ଏଠି ଆପଣଙ୍କର ମେନସନ୍ ରହିଛି ପିଡିଏଫ୍ରେ, ଯାହାକି ଆପଣଙ୍କର ଦଶମ, +2ର ଆପଣଙ୍କ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି। ତା ସହିତ ଆପଣଙ୍କର ଯେଉଁ ରହିଛି ଡିସିଏ ସାର୍ଟିଫିକେଟ୍, ଯେଉଁ ରହିଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତାର ମଧ୍ୟ ଆପଣଙ୍କ କପି ଦରକାର, ଯାହାକି ଏଠି ମେନସନ୍ ରହିଛି। ଆପଣଙ୍କର +2, ଡିସିଏ, 10th ତିନୋଟିର ଆପଣଙ୍କ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଟ୍ରେଜେରୀ ଚାଲାଣର ଓରିଜିନାଲ କପି। ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଟ୍ରେଜେରୀ ଚାଲାଣର ଓରିଜିନାଲ କପି ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ସେଠି ଆପଣଙ୍କ ସର୍ଟ ହ୍ୟାଣ୍ଡ ଏବଂ ଇଂଲିଶ ଟାଇପ୍ ରାଇଟିଂ ଯେଉଁ ରହିଛି ତାର ଆପଣଙ୍କ ସାର୍ଟିଫିକେଟ୍ ନିହାତି ଦରକାର। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ରହିଛି ଟାଇପ୍ ରାଇଟିଂ ଯେଉଁ କୋର୍ସ ଆପଣ କରିଛନ୍ତି ତାର ସାର୍ଟିଫିକେଟ୍ଟି ଦରକାର। ଠିକ୍ ସେଇଭଳି ଆପଣ ଓଡ଼ିଆ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ପଢ଼ିଛନ୍ତି, ତାର ସାର୍ଟିଫିକେଟ୍ ଦରକାର। ନେକ୍ସଟ ରହିଛି ଦୁଇଟି ଗ୍ୟାଜେଟ୍ ଅଫିସରଠାରୁ ଆପଣ ଦୁଇଟି ଓରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ସେଠି ଆପଣ ଗ୍ୟାଜେଟ୍ ଅଫିସରଙ୍କ ନାଁ ଏବଂ ଡେଜିଗ୍ନେସନ୍ ନିହାତି ମେନସନ୍ କରିବେ। ତିନୋଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ଲଗେଇବେ, ଅନ୍ୟ ଦୁଇଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତିନୋଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ 30 ଟଙ୍କାର ଷ୍ଟାମ୍ପ ଇଣ୍ଡିଭିଜୁଆଲି ପ୍ରତିଟି ଏନଭଲପ୍ରେ ଲଗେଇବେ, କାରଣ ପରବର୍ତ୍ତୀ ସମୟରେ କଲ୍ ଲେଟର ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ସେ ଏନଭଲପ୍ରେ ହିଁ ପଠାଯିବ। ତା ସହିତ ଏସ୍ସି, ଏସ୍ଟି, ଏସ୍ଇବିସି ପ୍ରାର୍ଥୀମାନେ ନିଜର ଆପଣ ଏଇ ତିନୋଟି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, କ୍ୟାଟେଗୋରୀ ଆବେଦନ କରିବେ, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର କନଭର୍ସେସନ୍ ସାର୍ଟିଫିକେଟ୍। ଯଦି ଆପଣଙ୍କର ମାର୍କ GDPA, CGPA, GPA, CPI ଏସବୁ ଫର୍ମାଟ୍ରେ ରହିଛି, ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିଜ ଇନଷ୍ଟିଚ୍ୟୁଟ୍ କଲେକ୍ସନ୍ କରିନେବେ। ମୁଁ ବାରମ୍ବାର କହୁଛି, ଦୁଇଟି ଜିନିଷ ଆପଣଙ୍କୁ ନିହାତି ଦରକାର। ଗୋଟେ ରହିଛି ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ଅନ୍ୟଟି ରହିଛି ଆପଣଙ୍କର ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍। ଏ ଦୁଇଟି ଆପଣଙ୍କୁ ନିହାତି ସବୁଠି ଦରକାର ଯଦି ଆପଣ ଡିଷ୍ଟ୍ରିକ୍ଟ ଲେଭେଲରେ ଆବେଦନ କରୁଛନ୍ତି। ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ। ଆଡ୍ରେସଟା ଏଠି ଆପଣଙ୍କର ମେନସନ୍ ରହିଛି। ଅନ୍ୟ ଗୋଟେ ଜିନିଷ ରହିଛି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର ନିହାତି କରିବେ, କାରଣ ସବୁଠି ଲେଖା ହେଇଛି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍, ତେଣୁ ସବୁଠି ଆପଣ ନିଜ ସିଗ୍ନେଚର ନିହାତି କରିବେ। ଆଡ୍ରେସଟା ଏଠି ମେନସନ୍ ରହିଛି, to the office of the district judge, Civil Court, Kendrapara, pincode ରହିଛି 754211। ଏହି ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 1 ଅକ୍ଟୋବର 2021 ସନ୍ଧ୍ୟା 5 ଘଣ୍ଟା ଆଗରୁ ପହଞ୍ଚିଯିବା ନିହାତି ଦରକାର। ଅଥବା ଯଦି ଆପଣଙ୍କ ପାଖରେ ସୁବିଧା ରହିଛି, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ବାସିନ୍ଦା ଅଟନ୍ତି, ଆପଣ ନିଜେ ଯାଇ ମଧ୍ୟ ଆପଣଙ୍କ ସିଭିଲ୍ କୋର୍ଟ ପ୍ରିମିସେସ୍ କେନ୍ଦ୍ରାପଡ଼ାରେ ଡ୍ରପ୍ ବକ୍ସ ରହିଛି, ଡ୍ରପ୍ ବକ୍ସରେ ଆପଣ ନିଜେ ଯାଇ ମଧ୍ୟ ଆପ୍ଲିକେସନ୍ ଫର୍ମଟିକୁ ପକାଇ ପାରିବେ ୱାର୍କିଂ ଡେଜ୍ରେ, ୱାର୍କିଂ ଆୱାରରେ। ଲାଷ୍ଟ ଡେଟ୍ ରହିଛି 1 ଅକ୍ଟୋବର 2021। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ। PDF ଆପଣ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।